ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଲା ମଣ୍ଡେ, ଗାନ୍ଧୀ ଜୟନ୍ତୀ, ପବିତ୍ର ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2। ତ ଆଜି ସବୁ ସ୍କୁଲ ଫୁଲ ଅବଜରଭେସନ୍, କିନ୍ତୁ ଛୁଆ କେହି ସ୍କୁଲ ଯାଇନାହାନ୍ତି। ତ ସକାଳୁ ସକାଳୁ କୁନିମା ଏଠି ଆଳୁ ପରଟା ବନାଉଛନ୍ତି। ତ ଆଜି ଟିକେ ଥଣ୍ଡା ପାଗରେ, ଯେଉଁ 2-3 ଦିନ ହେଲାଣି ବର୍ଷା ପୁରା ଲଗାତାର ଲାଗିକି ରହିଛି, ପୁରା ଅଲଗା ପ୍ରକାର ଥଣ୍ଡା। ଆଜି ଚା ଫା ପିଇକି ତଳକୁ ଆସିଗଲୁଣି। ତ ସକାଳୁ ମୁଁ କୁନୁର ମୋର ଡିସାଇଡ଼୍ କଲୁ କି ଉପମା ଆଉ ଆଳୁ ତରକାରୀ କରିବୁ। ସେଥିପାଇଁ ସବୁ ପ୍ରକାର ଜିନିଷ କାଟି କୁଟିକି ରେଡ଼ି କରିସାରିଲୁଣି, ଆଳୁ ବି ସିଝେଇ ଦେଇଛୁ। ତ ଏଇଠି ମମି ପୁରା ପୁରା ଭଲସେ ପୁରା ଚୁନ ଚୁନ କରି ଗାଜର, ଟମାଟୋ, କ୍ୟାପ୍ସିକମ୍ ଆଉ ଏଇଟା କଳା କଳା ଦେଖି ଆପଣମାନେ ଭାବୁଥିବେ ନା କ'ଣଟା ବୋଲି, ଏଇଟା ହେଲା ଝୁଡ଼ଙ୍ଗ। ତ ଏଇଠି କ'ଣ କଲେ, ମୁଁ ଫାଷ୍ଟ ଆଳୁ ତରକାରୀ କରିବା ପାଇଁ ତେଲ ପକାଇଦେଲି, ଜିରା ପକାଇଦେଲି, ଲଙ୍କା ପକାଇଦେଲି। ତ ଏଇଠି ଟିକେ ଅଦା କାଟିକି ରଖିଥିଲି, ପକାଇଦେଲି। ଟିକେ ପିଆଜକୁ ପୁରା ମମି ପୁରା ଚପ୍ ଚପ୍ କରି ପୁରା ଭଲସେ କାଟି ଦେଇଥିଲେ। ତ ଏଇଠି ପିଆଜ ପକାଇଦେଇ ତ ସକାଳର ବ୍ରେକଫାଷ୍ଟ ପାଇଁ ଆଜି ଲାଗି ପଡ଼ୁଛୁ ସକାଳୁ ସକାଳୁ। ତ ଏଇଠି ପିଆଜ ପକାଇଦେଲି। ତ ପିଆଜ ଟିକେ ଜାରି ହେବା ପାଇଁ ତାକୁ ଛାଡ଼ିଦେବା। ତ ତା ଦେହରେ ଟିକେ ଲୁଣ ପକାଇଦେବା, ତ ପିଆଜ ଜଲ୍ଦି ଜାରି ହେଇଯିବ। ତ ଏଇଠି ତ ସବୁ ଟମାଟୋ, ଗାଜର ସବୁ ମମି ସାଇଜ୍ କରି କାଟି ଦେଇଛନ୍ତି। ଏଇଠି ସୁଜି ବି ଭାଜି ଦେଇଛି। ତ ସୁଜି ପାଇଁ ଉପମା ପାଇଁ ଏତକ ରହିଲା, ତ ଏତକ ଉପମାରେ ପଡ଼ିବ। ଆଉ ମୁଁ ମୋର ଆଳୁ ତରକାରୀ କରିଦେଲା ପରେ ଉପମା କରିବି। ତ ଏଇଠି ଦେଖନ୍ତୁ, ଆଳୁକୁ କୁନୁ ଚୋପା ଛଡ଼େଇ ଦେଇଛି, ପୁରା ଭଲସେ ସିଝି ଯାଇଛି। ତ ଏଇଟାକୁ ମୁଁ ପନିକିରେ କ'ଣ ପାଇଁ କାଟିବି, ଏଇଟାକୁ ଏମିତି ଛୋଟ ଛୋଟ କରି କାଟିଦେଲି, ୟା ଦେହରେ ମାନେ ଲୁହା ଖଡ଼ିକାରେ ହିଁ କାଟିଦେଲି। ତ ଏଇଠି ଦେଖନ୍ତୁ, ପିଆଜ ଟିକେ ହେଇଗଲା ପରେ, ଭାଜି ହେଇଗଲା ପରେ ଏଇଠି ଟମାଟୋ ଯେଉଁ ରଖିଥିଲି ତାକୁ ପକାଇଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ରେଡ଼୍ ରେଡ଼୍ ଟମାଟୋ ପୁରା। ଏବେ ତ ଟମାଟୋ ପୁରା ଶସ୍ତା ହେଇଗଲାଣି, 20-25 ଟଙ୍କାରେ ମିଳିଯାଉଛି। ତ ଆମର ଯେଉଁଥିରେ ବି ପୁରା ବହୁତ ବହୁତ ଟମାଟୋ ପକେଇକି ଖାଉଛୁ, ଖଟା ଖଟା ଲାଗୁଛି, ଭଲ ଲାଗୁଛି। ତ ଏଠି ଟମାଟୋ ପକାଇଲା ପରେ ଟିକେ ଧନିଆ ପାଉଡ଼ର, ଟିକେ କରି ପାଉଡ଼ର ପକାଇଦେଲି। ତ ଦେଖନ୍ତୁ, ଏଠି ଟିକେ ଟିକେ ଧନିଆ ପାଉଡ଼ର, କରି ପାଉଡ଼ର ପକାଇଦେଇ ଟିକେ ମିଟ୍ ମସଲା, ସବୁ ମସଲା ଟିକେ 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 ଦେଇଦେଲି। ହଳଦୀ ଲୁଣ ପକାଇବି। ତ ହଳଦୀ ଲୁଣ ଟିକେ ପକାଇଛି, ତ ହଳଦୀ ପକାଇନି, ତ ହଳଦୀ ପକାଇଦେଲି। ତ ଦେଖନ୍ତୁ, ଏବେ ଛାଡ଼ିଦେବା ଆକୁ, ତାକୁ ମେଲ୍ଟ ହେଲା ପର୍ଯ୍ୟନ୍ତ। ତ ଏଇଟା ଟିକେ ମେଲ୍ଟ ହେଇଗଲା ପରେ ଆଳୁ ଯେଉଁ ରଖିଛି, ଆଳୁ କରିକି, ଆଳୁ ପାଣି କରିକି ଆଳୁ ଝୋଳ କରିଦେବି, ତାପରେ ଉପମା ହେବ। ତ ସକାଳୁ ସକାଳୁ ଆଜି ଆପଣଙ୍କର ଗରମ ଗରମ ପାଗରେ କ'ଣ ବ୍ରେକଫାଷ୍ଟ ବନେଇଥିବେ, କମେଣ୍ଟ କରି ନିହାତି ଜଣେଇବେ। ତ ଆମର ଆଜି ଆଳୁ ପରଟା ଚାଲିଛି, ଏପଟେ ଉପମା ତରକାରୀ ଚାଲିଛି, ଯିଏ ଯାହାର ଖାଇବେ। ଆଉ ରୁଟି ପରଟା ବି ହେବ। ତ ମୀନା ମା ତାଙ୍କର ରୁଟି ପରଟା, ରୁଟି କରିବେ। ରୁଟି ତାଙ୍କର ଗୁଗୁ ଆଜି ଫରମାଇଶ କରିଛନ୍ତି, ଚିଲ୍ଲି ଛତୁ ଖାଇବେ। ତ ଏଇଠି ଦେଖନ୍ତୁ, ମୋର ହେଇ ଆସିଲାଣି ପୁରା ଭଲସେ ମସଲା। ତ ମୁଁ ଏଇଠି ଆଳୁ ଯେଉଁ କାଟିକି ରଖିଥିଲି, ତ ତାକୁ ପକାଇଦେଲି। ତ ଆଳୁକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଯେହେତୁ ମମି କହିଲେ ଉପମା ସକାଳୁ ଖାଇବିନି, ଇଚ୍ଛା ନାହିଁ, ଟିକେ ପଖାଳ ଭାତ ଖାଇବି, ତ ମୋ ପାଇଁ ଆଳୁରୁ କଷା ଟିକେ କାଟିଦେବ। ତ ମମିଙ୍କ ପାଇଁ ଆଳୁରୁ ଟିକେ କଷା କାଟିଦେବି। ତ ଆମେ ସବୁ ବିକି ବାହାରୁ ଖାଇଦେଇ ଆସିଛନ୍ତି, ଆଜି ତାଙ୍କର ଛୁଟି ଅଛି। ତ ଇଏ ଅଛନ୍ତି, ସମସ୍ତେ ଖାଇବୁ ମିଶି ମାସିକି। ତ ଏଇଠି ଦେଖନ୍ତୁ, ଆଳୁକୁ ଟିକେ କଷିଦେବା। ତାପରେ ଆଳୁକୁ କଷେଇଗଲା ପରେ ଆ ଦେହରେ ପାଣି ଦେଇଦେବା। ତ ଆଳୁ କଷାଟା, ଆଳୁ ତରକାରୀଟା କରିବା ତ ବହୁତ ସହଜ। ଆଉ ରସୁଣ ଅଦା ତ ସବୁବେଳେ ଖିଆ ହେଉଛି, ଦ୍ୱିପହରେ ତ ପୁଣି ରସୁଣ ଅଦା ହେବ। ସେଥିପାଇଁ ମୁଁ ଭାବିଲି ପିଆଜ ରସୁଣ କାହିଁ ଏତେ ପକେଇକି ତରକାରୀ କରିବି, ତ ଏମିତି କରିଦେବି ଆଡ଼ୁ ସାଡ଼ୁ ମସଲା ଟିକେ ପକେଇକି। ଆଉ ତ ଏଇଠି ଦେଖନ୍ତୁ, ହେଇଗଲା ଆମର ମସଲା କଷା। ତ ଏବେ ତା ଦେହରେ ପାଣି ଦେଇଦେବା। ପାଣି ଦେଇକି ଟିକେ ଫୁଟିଲା ପରେ ଓହ୍ଲେଇ ଦେଲା ପରେ ତାପରେ ଏଠି ଉପମା ବନେଇବା। ତ ଦେଖନ୍ତୁ, ସକାଳୁ ସକାଳୁ ଏତେ ପ୍ରକାର ଆଇଟମ୍ ହେଇସାରିଲା ପରେ ପୁଣି ଲଞ୍ଚ ବନେଇବାର ଅଛି, ପୁଣି କେତେ କାମ ଅଛି, ବହୁତ ସାରା କାମ ଅଛି। ତାପରେ ରିଧି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି, କାନ୍ଦୁଛି, ବର୍ଷା ହେଉଛି, ତାକୁ ଥଣ୍ଡା ଫଣ୍ଡା ହେଇଯିବ। ତ ମମି ପୁରା ତାକୁ ଜଗିଛନ୍ତି। ତ ଏଇଠି ଆମର ପାଣି ଦିଆ ହେଇଗଲା ଆଳୁ ତରକାରୀରେ। ତ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଏଇଟା ହେଇଗଲା ପରେ କରିବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏଇଠି ଆମର ତ ରୂପା ଖାଇବେ ପରଟା ଭଜା। ତ ମା ଏଇଠି ପରଟା ଭଜା ପାଇଁ କାଟିଛନ୍ତି, ଝୁଡ଼ଙ୍ଗ, ପୋଟଳ, ଆଳୁ କଟା ହେଇଛି। ତ ମୋର ଏଇଠି ତରକାରୀ ଫୁଟିଲାଣି, ତ ଏବେ ମୋର ହେଇଗଲାଣି ରେଡ଼ି। ତ ଏଇଟାକୁ କାଟି ଦେଇକି ଏପଟେ କରିବୁ ଉପମା। ତ ଏଇଠି ମା କୁନୁ କ'ଣ କଲା, ତେଲ ପକାଇଦେଲା, ଟିକେ ଭୃଷଙ୍ଗ ପତ୍ର, ଏଇଠି ଯେଉଁ ପିଆଜ କଟା ହେଇକି ରହିଥିଲା ତାକୁ ପକାଇଦେଲା। ଏଇଠି କ୍ୟାପ୍ସିକମ୍ ଯେଉଁଟା ଲମ୍ବା ଲମ୍ବା କାଟିକି ରଖିଥିଲେ ତାକୁ ପକାଇଦେଲା। ତ ଏବେ ଟିକେ କ୍ୟାପ୍ସିକମ୍ ପିଆଜ ଭାଜି ହେଲା ଭିତରେ ତା ଦେହରେ ତାପରେ ଯେଉଁ ଗାଜର ଆଉ ଝୁଡ଼ଙ୍ଗ ଏସବୁ କଟା ହେଇକି ରଖା ହେଇଥିଲା ତାକୁ ବି ପକା ଦିଆ ହେଇଯିବ। ସେ ଟିକେ ବି ଭାଜି ହେଇଗଲା ପରେ ଏଇଟାକୁ ପକାଇ ଦେଇ ତାକୁ କରିଦେଇକି ଉପମା ଯେଉଁ ଥଣ୍ଡା ଥଣ୍ଡା ପାଗରେ ଉପମା ଆଉ ଆଳୁ ତରକାରୀ ଖାଇଦେବା। ତ ଏଇଠି ଦେଖନ୍ତୁ, ଗାଜର ଯେଉଁ କାଟିକି ରଖିଥିଲା ତାକୁ ବି ପକାଇଦେଲୁ। ତ ଏଇଠି ଝୁଡ଼ଙ୍ଗ ପକାଇ ଦିଆହେଲା। ଦେଖନ୍ତୁ, ଏଇଠି ଅଦା ବି ଟିକେ ଯେଉଁ ରଖିଥିଲୁ ଅଦାଟାରେ ତ ଅଦା ଲଙ୍କା ସବୁ ମିଶେଇକି ପକାଇଦେଲା। ତ ଭାଜି ଟିକେ ଛାଡ଼ିଦେବା, ତାକୁ ଭାଜି ହେଇଯିବ। ତ ଆକ୍ଚୁଆଲି ମୋତେ ଉପମା ଆସେନି। ତ ଯାହା ଯିଏ ମା ପାଣି ଦେବି, ମା ଲୁଣ ପକାଇବୁ, ତ ଟିକେ ହଳଦୀ ଲୁଣ ପକାଇ ଦେଇ ତାକୁ ବନ୍ଦ କରାହେଇଗଲା। ଏପଟେ କଲରା ଚୁଡ଼ଚୁଡ଼ା ହେବ, ସେଥିପାଇଁ କଲରା ଏଠି କଟା ହେଇକି ରଖାହେଇଛି। ଏଠି।
ଏଠି ବାଇଗଣ, ଛୁଇଁ ଆଉ କଦଳୀ କଟା ହେଇଛି, ଏଠି ମିନାମା କରିବେ। ତ ଏଇଠି ଆମର ପରିବା ଭଜା ହେଇଗଲା ପରେ ଏଠି ସୁଜି ପକା ଦିଆ ହେଇଗଲା। ସିମେଇ ବି ଭାଜିକି ଯେଉଁ ରଖିଥିଲି, ଗୁଆ ଘିଅରେ ସିମେଇ ଟିକେ ଭାଜିକି ରଖିଲି, ତାକୁ ପକେଇ ଦେଇକି ଟିକେ ଭାଜି ଦିଆହେଲା। ତ ଏପଟେ ଆମର କଲରା ଭଜା ବସିଛି। ତ ଏଠି ସୁଜି ଟିକେ ଭାଜି ହେଇଗଲା ପରେ ପାଣି ଦିଆ ହେଇଗଲା ତା ଦେହରେ। ତ ଏବେ ଟିକେ ଚିନି, ଟିକେ ସ୍ଲାଇଟ୍, ଆପଣମାନେ ଯଦି ଚିନି ଖାଇବାର ଥିବ ଆପଣ ଚିନି ପକାଇ ପାରିବେ ଏଇ ସମୟରେ, ତାକି ସବୁଆଡ଼େ ମେଲ୍ଟ ହେଇପାରିବ। ନହେଲେ ଆମର ତରକାରୀ ସହିତ ଯେହେତୁ ଖାଇବୁ, ଆମର ଚିନି ପଡ଼ିଲାନି। ତ ଦେଖନ୍ତୁ, ଆମର ହେଇଗଲା ଉପମା ପୁରା ରେଡ଼ି, ଗରମା ଗରମ ଉପମା ରେଡ଼ି। ତ ଏଠି ଆମର କଲରା ଚୁଚୁଡ଼ା ଚାଲିଛି, କଲରା ଭଜା ହେବ, ତାପରେ ମସଲା ବଟା ହେଇକି ରଖାହେଇଛି। ତ ଏଠି ଆମର ମା ପିଆଜ ଚିଲ୍ଲି ଛତୁ କରିବେ। ଚିଲ୍ଲି ଛତୁ ପାଇଁ ଏଠି ସବୁ ଜିନିଷ କାଟି କୁଟିକି ରଖୁଛନ୍ତି। ତ ଏଠି କ୍ୟାପ୍ସିକମ୍, ଟମାଟୋ, ପିଆଜ, ଛତୁକୁ କାଟିକି ରଖିଛନ୍ତି। ତ ଚିଲ୍ଲି ଛତୁ ଆମର କେମିତି ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଏଇଠି ଆମର ଖାଇବା ରେଡ଼ି ହେଇଗଲାଣି। ଏଠି ଉପମା ତ ଆଳୁ ତରକାରୀ ନେଇ ଆସିଛୁ ଟିକେ ଟିକେ। ତ ଚାଲନ୍ତୁ ଖାଇଦେବା। ତ ଏଠି ଉପମା ଆଳୁ ତରକାରୀ ନେଇ ଆସିଲୁ, ଖାଇଦେବୁ। ତ ଏଇଠି ଆମର ଚିଲ୍ଲି ଛତୁ ପାଇଁ ଆଗ ଛତୁକୁ ମା ଭାଜିଦେଲେ। ତ ପିଆଜ, ଟମାଟୋ, କ୍ୟାପ୍ସିକମ୍, ରସୁଣ ସବୁ ଭାଜିକି ରଖିଛନ୍ତି। ଏପଟେ ଆମର କଲରା ଚୁଡ଼ଚୁଡ଼ା ଆମେ ଖାଇକି ଆସିଲା ଭିତରେ ରେଡ଼ି। ସେପଟେ ଗରମା ଗରମ ରୁଟି ବି ଚାଲିଛି। ତ ଏଇଠି ଚିଲ୍ଲି ଛତୁ ପାଇଁ ତେଲ ପଡ଼ିଲା। ଫାଷ୍ଟ ମା ରସୁଣ କାଟିକି ରଖିଲେ, ତାକୁ ପକାଇଦେଲେ। ତ ଚିଲ୍ଲି ଛତୁରେ ରସୁଣ ଟିକେ ନ ପଡ଼ିଲେ ତ ତା ବାସ୍ନା ଟିକେ ଅଲଗା। ତ ରସୁଣ ଟିକେ ଭାଜି ହେଇଗଲା ପରେ ମା ଏଠି ପିଆଜ ଯେଉଁ କାଟିକି ସ୍କୋୟାର ସାଇଜ୍ର ରଖିଥିଲେ, ତାକୁ ପକାଇଦେଲେ। ତ ପିଆଜ ଟିକେ ଭାଜି ହେଇଗଲା ବେଳକୁ ତାପରେ ତା ଦେହରେ କ୍ୟାପ୍ସିକମ୍କୁ ପକାଇଦେଲେ। ତ ଏଠି ଟିକେ ଲୁଣ ପକାଇ ତା ଦେହରେ କ୍ୟାପ୍ସିକମ୍ କଟାଇକି ରଖାହେଇଥିଲା, କ୍ୟାପ୍ସିକମ୍କୁ ପକାଇଦେଲେ। ତ ଏବେ ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁ ପକାଇ ଦେଇ ତାକୁ ଏପଟ ସେପଟ ଏପଟ ସେପଟ କରି ଟିକେ ଭାଜି ହେଇଗଲେ ଟିକେ ତା ଦେହରେ ଲୁଣ, ହଳଦୀ ଆଉ ଚିଲି ପାଉଡ଼ର ପକାଇଦେଲେ। ତ ଏବେ ଟିକେ ତାକୁ ମଉଳିଆକୁ ଛାଡ଼ିଦେବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଯେଉଁ କ୍ୟାପ୍ସିକମ୍ଟା ପଡ଼ିଛି ତାର ବାସ୍ନାଟା ପୁରା ଅଲଗା ପ୍ରକାର ଆସିଛି। ତ ଏଠି ଦେଖନ୍ତୁ, ପିଆଜ, ଚିଲି ପାଉଡ଼ର ଟିକେ ପଡ଼ିଲା। ତ ଏବେ ହେଇ ଆସିଲାଣି, ଏବେ ଛତୁଟାକୁ ପକାଇ ଦିଆହେବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ତେଲ ପଡ଼ୁଛି, କିନ୍ତୁ ପୁରା ତେଲ ଚିଲି ଛତୁରେ ଟିକେ ତେଲ, ଭଜାରେ ବି ପକାଇଥିଲେ ଟିକେ। ତ ଏଠି ଦେଖନ୍ତୁ କେତେ ସାରା ହେଇଗଲା। ତ ଚିଲି ଛତୁ ଦେଖନ୍ତୁ ଆମର ହେଇଗଲା ରେଡ଼ି। ତ କେତେ ବଢ଼ିଆ ବାସ୍ନା ବାସୁଛି। ତ ତା ଦେହରେ ସବୁ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ନ ପଡ଼ିଲେ ତ ଚିଲି ଇନକମ୍ପ୍ଲିଟ୍। ତ ଏଠି ଆମର ମା ଫାଷ୍ଟ ଟମାଟୋ ସସ୍ ପକାଇଲେ, ଦେଖନ୍ତୁ। ତ ଏଠି ଟିକେ ସୋୟା ସସ୍ ପଡ଼ିଲା, ତ ଏଠି ଚିଲି ସସ୍। ତ ଏବେ ହେଇଗଲା ରେଡ଼ି। ଏବେ ବାସିଲା ପୁରା ଚିଲି ଦୋକାନ ଚିଲି ଭଳିଆ, ପୁରା ବଢ଼ିଆ ଦେଖା ବି ଯାଉଛି ଆଉ ଟେଷ୍ଟ ବି ବଢ଼ିଆ ହେଇଥିବ। ସେଇ ଅନୁସାରେ ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ତା ଉପରେ ଟିକେ କସ୍ତୁରୀ ମେଥି ପଡ଼ିବ। କସ୍ତୁରୀ ମେଥି ଟିକେ ପଡ଼ିଲେ ବାସ୍ନା ତା'ର ଅଲଗା ପ୍ରକାର ଆସିବ। ତ ଏଇଠି ଆମର ହେଇଗଲା ଚିଲି ଛତୁ ରେଡ଼ି। ତ ଏଇଠି ମା ବନ୍ଦ କରିଦେଲେ। ବନ୍ଦ କରିଦେଇକି ଟିକେ କସ୍ତୁରୀ ମେଥି ଛାଡ଼ିଦେଲେ। କେତେ ସୁନ୍ଦର ଦେଖାହେଉଛି। ତ ଯେମିତି ହେଲେ ଟ୍ରାଏ କରିବେ ଚିଲି ଛତୁ। 2 ମିନିଟ୍, ମାନେ 2 ମିନିଟ୍ ଭଳିଆ ମ୍ୟାଗି ଯେମିତି ସେମିତି ପୁରା ବଢ଼ିଆ ସେ ହେଇଗଲା। ତ ଏଇଠି ଆମର ଲଞ୍ଚ ଟାଇମ୍ରେ ଆସିକି ପହଞ୍ଚିଲା କୁନୁ ଘରୁ ଦ୍ୱିତୀୟା ଭାର। ଦେଖନ୍ତୁ କେତେ ସାରା ପରିବା ପତ୍ର ସବୁ ଆସିଛି। ତ ମମି ଏଇଠି ସବୁ ଖୋଲାଖୋଲି କରୁଛନ୍ତି। କେତେ ସାରା ଝୁଡ଼ଙ୍ଗ, କୋବି, ଜହ୍ନି ଫହ୍ନି ସବୁ ବହୁତ ପ୍ରକାର ଜିନିଷ। ଆମର ତ ମାସେ ପାଇଁ ଏବେ ପରିବା କିଣା ନହେବ ଯେମିତି। ତ ଏଇଠି ସୋଲା, କାବୁଲି ଚଣା ଏମିତି ସବୁ ଆସିଛି। ତେଲ, ପିଆଜ, ରସୁଣ ତାକୁ ସବୁ ଏଇଠି ସବୁ ବାହାର କରାହେଇକି ରଖାହେଇଛି। କଦଳୀ କାନ୍ଦିଏ, ବୋଇତାଳୁ କେତେ ବଡ଼ ବଡ଼ ଚାରି ପାଞ୍ଚଟା। ତ ଏଇଠି ସବୁ ଜିନିଷ ଆସିକି ପହଞ୍ଚିଗଲା। ତ ଏଇଠି ପରିବାପତ୍ର, ବୋଇତାଳୁ ଆଉ ପାଣି କଖାରୁ ମେନ୍ ଜିନିଷ। ଏଇଠି ବାତାପି, କୁନୁ ଘର ଗଛର ବାତାପି ଆସିଛି। ତ ବାତାପି ତାଙ୍କର ବାଡ଼ିରେ ହେଇଥିଲା, ତ ମା ଦେଇ ଦେଇଛନ୍ତି। କୁନୁର ଭାରି ପ୍ରିୟ ବାତାପି। ତ ଓଉ ଫୋଉ ସବୁ ଜିନିଷ, ମାନେ ବହୁତ ସାରା, ମାନେ କିଛି ବି ପରିବା ଛାଡ଼ିନାହାନ୍ତି, ସବୁ ନେଇ ଆସିଛନ୍ତି। ତ ଏଠି ବଢ଼ିଆ ଛେନାପୋଡ଼, ଏଠି ରସଗୋଲା, ଛେନାପୋଡ଼ ସବୁ ଆସିଛି। ତ ଏଇଠି ଆମର ଆସିକି ଥୁଆ ହେଇଗଲାଣି ସବୁ ସଜଡ଼ା ହେଇକି। ତ ଏଇଥିରୁ ଦୁଇଟା ଲେନିଙ୍କ ଘରକୁ ଦିଆହେବ। ତ ତାଙ୍କର ବି ଦ୍ୱିତୀୟା ଭାର ଯିବ ତ ଆମ ଘରୁ। ତ ଏଠି ଦ୍ୱିତୀୟା ଭାର ପାଇଁ ଆସିଯାଇଛି କେତେ ସାରା ଜିନିଷ ଦେଖନ୍ତୁ। ଆଉ ବୋଇତାଳୁ ଦେଖିକି ତ ମୋତେ ପୁରା ଲୋଭ ହେଉଛି, ପୁରା ବଢ଼ିଆ ବୋଇତାଳୁ। ତ ଏଇଠି ଦେଖନ୍ତୁ, ଆମର ତ ଏ ବୋଇତ କଖାରୁ, ମାନେ ଏଇଟାକୁ ଯେଉଁ ଛୋଟ ଛୋଟ ଗ୍ରୀନ୍ ଗ୍ରୀନ୍ ହେଇଯାଏ ସେଇଟାକୁ ପାଣି କଖାରୁ କୁହନ୍ତି, ଆଉ ସେଇଟାକୁ ବୋଇତାଳୁ କୁହନ୍ତି। କିନ୍ତୁ ଏଠି ଦେଖନ୍ତୁ ଆମର ଲଞ୍ଚ ହେଇଗଲା ରେଡ଼ି। ଆଜି ପୋଟଳ ତରକାରୀ, ଏଠି ଟିକେ ଭେଣ୍ଡି ଭଜା ହେବ, ଆଉ ଓଉ ଆସିଥିଲା, ଓଉ ଗୋଟେ କାଟିକି ଆମେ ଓଉ କରିଛୁ ଖଟା। ତ ଓଉ ଖଟା, ଭେଣ୍ଡି ଭଜା। ତ ରାତି ପାଇଁ ଏଇଟା ମଟର ସିଝା ହେଇଛି। ତ ଦେଖନ୍ତୁ, ଏଇଠି ଆମର ହେଇଯାଇଛି ରାତିର ଡିନର୍ ରେଡ଼ି। ତ ଏଠି ରୁଟି, ତ ଏଠି ଟିକେ ଠାକୁରଙ୍କ ଭୋଗ ଆଜି ସୋମବାର ମେଳା ହେଇଥିଲା। ତ ମଟର ତରକାରୀ ହେଇଥିଲା, ମଟର ତରକାରୀ। ତ ଏଠି ଛେନାପୋଡ଼ ଆଉ ରସଗୋଲା ନେଇ ଆସିଛୁ। ଏଠି ଟିକେ ସନ୍ତୁଳା ହେଇଥିଲା। ଏଠି ଦିନର ପୋଟଳ ତରକାରୀ ଥିଲା। ମେନ୍ ଜିନିଷ ଆଜି ଆମେ ଟିକେ ଆମ୍ବୁଲ ଆଉ ଭେଣ୍ଡି ଦଳିକି ଖାଇବୁ। ତ ଏଠି ଆମ୍ବୁଲ, ଭେଣ୍ଡି, ରସୁଣ, କଞ୍ଚା ଲଙ୍କା ପୁରା কোনো ଆରାମ ପୁରା ବଢ଼ିଆ ସେ ଦଳି ଦେଲା। ତାକୁ ଦେଖିକି ପୁରା ଲୋଭ ହେଉଛି, ପାଟିରେ ଲାଳ ବୋହୁଛି ପୁରା। ତ ଏଇଠି ଆମର ଭେଣ୍ଡିକୁ ପୋଡ଼ିଦେଲୁ, ତା ଦେହରେ ରସୁଣ, କଞ୍ଚା ଲଙ୍କା ସବୁ ପକାଇ, ତା ଦେହରେ ପାଣି ଟିକେ ଦେଇ, ଆମ୍ବୁଲ ଟିକେ ପକାଇ, ତାକୁ ପୁରା ରସ ରସ କରି ପୁରା ବଢ଼ିଆ ସେ କରିଦେଇଛୁ। ତାକୁ ପୁରା ଖାଇବୁ ଆଉ ପୁରା ରାତିର ଡିନରଟା ଆଜି ପୁରା ଜମିଗଲା। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଟେଷ୍ଟ। ଆମ୍ବୁଲଟା ପଡ଼ିଲା ଯେଉଁ ଟେଷ୍ଟଟା ଅଲଗା ପ୍ରକାର ହେଇଗଲା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।